ପାଖରେ କେତେ ବି ଗୁହାରି କଲେ ମଧ୍ୟ ଏ ହତଭାଗିନୀର ଗୁହାରି ଠାକୁର ଆଦୌ ଶୁଣୁନାହାନ୍ତି। ଏ ହେଉଛି ମୋ କଲା କର୍ମର ଫଳ। ତେଣୁ ସମସ୍ତଙ୍କ ପାଖରେ ମୁଣ୍ଡ ନଇବାକୁ ପଡୁଛି।
ହେ ଲକ୍ଷ୍ମୀ, ଲକ୍ଷ୍ମୀ, ହେ, ତମେ ଏମିତି ମନ ଦୁଃଖ କରୁଛ? ସେ ରାମେଶ୍ୱର ସବୁ ଦେଖୁଛନ୍ତି। ମୋର ଏତିକି ବିଶ୍ୱାସ, ତାକୁ କୃପବୃଷ୍ଟି ନିଶ୍ଚୟ ବରସିବ ଲକ୍ଷ୍ମୀ, ନିଶ୍ଚୟ ବରସିବ।
ଛି ଭାଉଜ, ତମେ ଏମିତି ଭାଙ୍ଗି ପଡ଼ନି। ସେ ଶଳା ଘର ଭଙ୍ଗା ଗୁଡାକ, ତାଙ୍କ କଥାର ବା କଣ ମୂଲ୍ୟ ଅଛି? ତମେ ଏମିତି ମନ ଦୁଃଖ କରୁଛ। ଆଜି ପର ଦିନଟାରେ ତମ ଆଖି ଲୁହ ଝରିବାଟା ଆଦୌ ଭଲ ନୁହେଁ ଭାଉଜ, ଆଦୌ ଭଲ ନୁହେଁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଏଇ, ତମେ ଏମିତି ପିଲାଙ୍କ ଭଳି କାନ୍ଦୁଛ। ତୁମର ମନ ଅଛି ଲକ୍ଷ୍ମୀ, ତମେ 5 ବର୍ଷ ତଳେ ଏ ମହଲକୁ ରାଣୀ ହେଇ ସଜେଇ ହେଇ ଆସିଥିଲ। ଆଉ ଯେତେବେଳେ ମୁଁ ତମ ସେଇ ଲାଜ ଲାଜ ଭରା ମୁହଁଟାକୁ ଦେଖିଥିଲି, ତମ ଓଠରେ ଥିବା ମୁରିକି ହସଟା ମୋ ମନକୁ କିଣି ନେଇଥିଲା।
ତୁମକୁ ଟିକେ ଲାଜ ଲାଗୁନି? ପାଖରେ ପରା ସିଦ୍ଧାର୍ଥ ଭାଇ ଅଛନ୍ତି, ସେ କଣ ଭାବିବେ ଯେ?
ଆରେ ସେ କଣଟା ଭାବିବ ମୋ? ସେ ପରା ମୋ ପିଲାଦିନର ବନ୍ଧୁ, ତା ପାଖରେ କି ଲାଜ?
ଯାହାହେଲେ ମଧ୍ୟ ସ୍ଥାନ କାଳ ପାତ୍ର ଦେଖି ସିନା କହିବ। କୋଉ ଜାଗାରେ କୋଉ କଥା।
ହେ ପ୍ରଭୁ ରାମେଶ୍ୱର, ମୁଁ ତୁମ ପାଖରେ ଏତିକି ଗୁହାରି କରୁଣା ଭିକ୍ଷା ମାଗୁଛି ପ୍ରଭୁ, ମୋର ବନ୍ଧୁ ଆଉ ମୋର ଭାଉଜଙ୍କୁ ଏମିତି ଜୀବନ ସାରା ଖୁସିରେ ହସୁଥାନ୍ତୁ, ଏମିତି ଜୀବନ ସାରା ଖୁସିରେ ହସୁଥାନ୍ତୁ।
ଏ ବନ୍ଧୁ, ଆମେ ସବୁ ଏଠି ଠିଆ ହେଲେ ହବ? ଆରେ ସେପଟେ ଗୁଡାଏ କାମ ବାକି ପଡୁଛି, ଚାଲ ଆମେ ସେପଟେ କାମ ଗୁଡାକ ସାରି ଦେଇ ଆସିବା, ଚାଲ।
ହଁ ବନ୍ଧୁ, ହଁ, ମୁଁ ଆସୁଛି।
ଆମେ ଯାଉ, ସେ ବାହାର କାମ ଗୁଡାକ ସାରି ଦେଇ ଆସୁଛୁ। ତମେ ଏଠି ବସିଥାଅ, ଆସୁଛି ଲକ୍ଷ୍ମୀ।
ସୁବେନ୍ଦୁ ଛୋଟରାୟ, ଦୀର୍ଘ 5 ବର୍ଷ ମୋ ଦେହରେ ଜଳୁଥିବା ପ୍ରତିଶୋଧ ନିଆଁଟାକୁ ଏ ଲକ୍ଷ୍ମୀର ରକ୍ତରେ ଲିଭାଇବି। ହଁ, ଏ ଲକ୍ଷ୍ମୀର ରକ୍ତରେ ଲିଭାଇବି।
ମା ସାଆନ୍ତାଣୀ, ମା ସାଆନ୍ତାଣୀ।
କିଏ ଜଣେ ଆସିଲା ବୋଧେ। ଯଦି ମତେ ଦେଖିଦିଏ ତାହେଲେ ମୋର।